ପଶ୍ଚିମ ଓଡ଼ିଶାରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସୁପ୍ରିମକୋର୍ଟରେ ଜବାବ ରଖିବେ ଡିଜିପି ସୁନୀଲ ବଂଶଲ, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। ସେପଟେ ଆନ୍ଦୋଳନ ସ୍ଥଗିତ ପରେ ମଧ୍ୟ ଆଉ 14 ଜଣ ଓକିଲଙ୍କ ଲାଇସେନ୍ସ ବାତିଲ କଲା ବାର କାଉନସିଲ ଅଫ୍ ଇଣ୍ଡିଆ। ବାଉଳା ବେଜିଂକୁ ଚେତାବନୀ, ଚୀନ ଇଞ୍ଚେ ବି ଜମି ନେଇପାରିବନି କହିଲା ନୂଆଦିଲ୍ଲୀ। ତାୱାଙ୍ଗ ସଂଘର୍ଷରେ ଯାଇନି କୌଣସି ଜୀବନ। ଅରୁଣାଚଳ ମୁଖ୍ୟମନ୍ତ୍ରୀ କହିଲେ, ଏବେ 1962 ସ୍ଥିତି ନୁହେଁ, ବେଜିଂକୁ ଜବାବ ଦେବ ଭାରତ। 2024 ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। ଏବେଠୁ ନିର୍ବାଚନ ମଣ୍ଡଳୀ ୱାରି ସର୍ଭେ। କଟିବ ଟିକେଟ, ଆସିବ ନୂଆ ମୁହଁ। ପ୍ରାର୍ଥୀଙ୍କ ଲୋକପ୍ରିୟତା, ବିବାଦୀୟ ନେତାଙ୍କ ଛବି ଏବଂ ବିଦ୍ରୋହୀଙ୍କ ଉପରେ ନଜର। ଦଳୀୟ ନେତାଙ୍କ ଦୃଢ଼ୋକ୍ତି, ଏଥର 125 ଆସନ, ପୁଣି ଚମକିବ ବ୍ରାଣ୍ଡ ନବୀନ। ରାଜନୀତି ସମୀକ୍ଷକ କହିଲେ, ଭିତିରି ଅସନ୍ତୋଷ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି। ଆଜି ପାଇଁ 7 ଜିଲ୍ଲାକୁ ସତର୍କତା। କୁହୁଡ଼ି ପାଇଁ ଆଜି ବି ଦୃଶ୍ୟମାନ ହେଲାନି ଶ୍ରୀମନ୍ଦିରର ନୀଳଚକ୍ର। କୋଣାର୍କ ମନ୍ଦିର ବି ଦେଖାଗଲାନି। ସେପଟେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ବଢ଼ିଛି ତାପମାତ୍ରା, କମିଛି ଶୀତ। ଏବଂ ଫିଫା ବିଶ୍ୱକପ୍, କ୍ରୋଏସିଆକୁ 3-0 ଗୋଲରେ ହରାଇ ଷଷ୍ଠ ଥର ପାଇଁ ଫାଇନାଲକୁ ଆର୍ଜେଣ୍ଟିନା। ମେସିଙ୍କ ପଞ୍ଚମ ଗୋଲ, ଦୁଇଟି ଗୋଲ ଦେଇ ହିରୋ ସାଜିଲେ ଆଲଭାରେଜ। ଆଜି ଦ୍ୱିତୀୟ ସେମିରେ ଫ୍ରାନ୍ସ ମରକ୍କୋ ମୁକାବିଲା।